ତାଙ୍କର ଫ୍ୟାମିଲି, ତାଙ୍କ ବାପା ପ୍ରିନ୍ସିପାଲ ଥିଲେ, ୟା ବାପା ପ୍ରିନ୍ସିପାଲ ଥିଲେ।
ଛଡ଼ା ଛଡ଼ି ହେଇଯାଉଛନ୍ତି।
ଏ ଯୋଡ଼ା ଯୋଡ଼ି ଛଡ଼ା ଛଡ଼ି ଜୀବନର ଅଙ୍ଗ। ଇଏ
ଜାଗୃତି ବାହା ହବ ପରା।
ଜାଗୃତି କିଏ?
ପ୍ରେମିକା।
ଏ ମୁଁ ଜାଣିନି ଭାଇ।
ପାଇଁ ବାୟୋଗ୍ରାଫି ଆଉ
ନା, ମୁଁ ଜାଣିନି ଜାଗୃତି କିଏ। ଅନୁଭବ ମୋର ସାନ ଭାଇ। ମୋ ମତ, ବିବାହର ଥରେ ହେଇଛି ମାନେ ଫେର ଏକାଠି।
ବିଚ୍ଛେଦ ନୁହଁ ବୋଲି କହିଲେ, ବୋଧେ ଅନୁଭବ ମାନୁନାହାନ୍ତି, କଣ କହିବେ?
ମାନିଯିବେ, ମୁଁ ଭାବୁଛି ମାନିଯିବେ।
ସେ କହୁଛନ୍ତି ଯାହା ଯୋଉ କର୍ମ କରୁଛନ୍ତି ସେ ତା ଫଳ ପାଇବ।
ନାଇଁ, ସେ ବି ବାରଣା ଚେଞ୍ଜ ହେଇଗଲାଣି, ଏ ବି ବାରଣା ଚେଞ୍ଜ ହେଇ ବି ବହୁତ ବର୍ଷା ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, ଦୁଃଖୀ ରଙ୍କିକି ସାହାଯ୍ୟ କରୁଛି, ବିପଦ ଆପଦରେ ସାହାଯ୍ୟ କରୁଛି, ତମେ ବି କରୁଛ।
ଆଉ ଘୋଷରା ଘୋଷି ହେଲେ କୋର୍ଟରେ।
ନାଇଁ, ସେମିତି ଜନସାଧାରଣ କୌଣସି ନେକେଡ ଡ୍ୟାନ୍ସ ହେଇନି। ଯେଉଁ ଜୈନ ମାନେ 40 ବର୍ଷ ତ ନଙ୍ଗଳା ହେଇଯାଇଥିଲେ, ଯେଉଁ ମାଡ଼ ଖାଇ ସେଇ ଦିନଟା ଆଉ ଦିନେ ନଙ୍ଗଳା ହେଇନାହାନ୍ତି। ବାବୁ ସେଇ କାଲି କୋଉଟା? ହଁ, ସରିଗଲା। ଆରେ ଶାନ୍ତି ଶୃଙ୍ଖଳାରେ ହେଇଛି, କୌଣସି ନେକେଡ ଡ୍ୟାନ୍ସ ନାହିଁ। କରନ୍ତି ଆମ ଲୋକମାନେ ଇଜ୍ଜତ ରଖନ୍ତି, ଆମ ଯାତ୍ରାର ସମ୍ମାନ ରଖନ୍ତି। ବାବୁ ସିଂ ଜଣେ ଆମରି ଭଳିଆ ଲୋକ, ସହଯୋଗ କରିଛନ୍ତି ନେକେଡ ନ ପିନ୍ଧିବା ପାଇଁ। ଏ କିଏ ବାବୁ ସିଂ, କିଏ କ'ଣ କିଏ? ଖଣ୍ଡଗିରି ତାଙ୍କ ଜନ୍ମ ହେଇନଥିବ। ଏ ଖଣ୍ଡଗିରି ଯାତ୍ରା ଆମର ହେଲା, ଏ ଅଞ୍ଚଳ ପୁଅ ଆମେ। ଇଏ ହେଲା ଦେଖିବାକୁ ସୁନ୍ଦର, ସେ ବି ସୁନ୍ଦର, ମଲ୍ଲିଫୁଲିଆ ଯୋଡ଼ି, ମୂର୍ତ୍ତିକି ଯାହାକୁ କୁହାଯାଏ ମେଢ଼ ଚମତ୍କାର।
ଜାଗୃତି।
ନଙ୍ଗଳା ହେଇନାହାନ୍ତି, ନଙ୍ଗୁଳି ହେଇନାହାନ୍ତି କି ସେଭଳିଆ ଡ୍ୟାନ୍ସ କିଛି ହେଇନି, ଅପ୍ରୀତିକର ଘଟଣା ଘଟିନି।